ତ hello friends, welcome to the new blog. ତ ଏଇ ବ୍ଲଗ୍ରେ ମୋର ଦେଖା ହେଲା ମୋର ସବୁଠୁ ପୁରୁଣା ସାଙ୍ଗ, ସ୍କୁଲର ପ୍ରଥମ ସାଙ୍ଗ କିଶୋର ସାଙ୍ଗରେ।
ହଁ, ଦେଖ ଆଣେ। ତ ଆମେ ଦି ସାଙ୍ଗ ବହୁତ ଦିନ ପରେ ଗଡ଼ଚଣ୍ଡୀ ମନ୍ଦିର ଆସିଛୁ। ବହୁତ ଦିନ ପରେ ଭେଟ ହେଲା କିଶୋର। ଆବେ ଏଇଟା କାଇଁ ଏବେ ଅଧା ଥିଲା?
ସେତିକି।
ଏବେ ଫୁଲ ହେଇଗଲା। ମୁଁ କହିଲି ଅଳ୍ପ ଦେଇଥାନ୍ତି।
ନାଇଁ।
ଓ ହଉ। ଏଠି କାଢା ହଉଛି ବୋଲି ମୁଁ ଜାଣିନି। ମୁଁ ଭାବିଲି ଦେଖେ, ମୁଁ ଭାବେ ମତେ ଚା ହଉଛି ବୋଧେ।
ଲୋକ ଚା ପିଉଛନ୍ତି ଭାବୁଛୁ ନା କଣ?
ହଁ, ମୁଁ ଭାବିଲି ଚା ହୁଏ ନା, ମୁଁ ଜାଣିନି ଏଠି କାଢା ହୁଏ ବୋଲି। ମାନେ ସତରେ ଚା ଫା କିଛି ପିଉନୁ?
ମୁଁ ପିଏନି ଚା। ପିଇବାଟା ତ ପିଉଛି, ଅଫିସିଆଲି ପିଇବନି କି ଆଉ? ଯୋଉ ଢଳେଇ ଢଳେଇ କରିବା।
ହଁ।
ସେ ଢଳେଇ ଢଳେଇ ପ୍ରାର୍ଥନା କରିବା।
ଢୋଳେଇ ଢୋଳେଇ ପ୍ରାର୍ଥନା। ଏପଟେ ଏପଟେ, ସେପଟେ ନାହିଁ, ଏଇପଟେ ଅଛି, ଏଇପଟେ। ଦି ସାଙ୍ଗଙ୍କର ଇଭିନିଂ ୱାକ୍। ତୁ ଡେଲି ଯାଉଛୁ ନା ଯାଉନୁ?
କୋଉଠି ଇଭିନିଂ?
ଇଭିନିଂ ୱାକ୍, ହଁ।
ନା, ମୁଁ କୋଉଠି ସେଠି।
ସେଠି ବଲାଙ୍ଗୀରରେ ଷ୍ଟାଡିୟମ ଫାଡିୟମ?
ଟିଟଲାଗଡ଼।
ଟିଟଲାଗଡ଼।
ଟିଟଲାଗଡ଼ ଷ୍ଟାଡିୟମ ପାଇଁ କିଛି ନାହିଁ।
ତ ଇନ୍ଦୋରକୁ ପଳେଇଲି। ଇନ୍ଦୋର ତ ତୁ କଲେଜ ବେଳେ ଯେମିତି ହେଲେ ଆସୁଛୁ ଏଇଠି ୱାକିଂ କରିବାକୁ।
ହଉଥିଲା, ହଁ। ସ୍କୁଲ ବେଳେ ବି ଆସେ, କଲେଜ ବେଳେ ବି ଆସେ, ଏଠି ଆସିଲେ ବି ଆସେ।
ଗୋଟେ ସମୟ ଥିଲା ଏଠୁ ରାତି 9ଟାରୁ ମୁଁ ଯାଉଥିଲି ଦୌଡ଼ି ଦୌଡ଼ିକି। ଏବେ ଖାଲି ଦେଖିବାକୁ ଆଉଛି ବେଳେବେଳେ। ଆସିବା ଆଉ କଣ୍ଟିନ୍ୟୁ କରିବା। ଆଉ ଜିମ୍ କିଛି ଦିନ କରୁଥିଲି ଡିଏନ୍ଏରେ, ଆମର ଏଇଠି ଯେଉଁ କନିଆ ଛକ ପାଖରେ ଜିମ୍ ସେଣ୍ଟର ଅଛି, ସେଠି ଚାଲିଥିଲା କିଛି ଦିନ। ତାପରେ ପୁଣି ବନ୍ଦ ବାନ୍ଦ ହେଇଗଲା। ଇଭିନିଂରେ ଚାଲିଛି ଖେଳ। ଏ ଫିଲ୍ଡରୁ କିନ୍ତୁ ବହୁତ ଜଣଙ୍କର ମାନେ କ'ଣ କହିଲୁ ଲାଇଫ୍ ଚେଞ୍ଜ ହେଇଛି, ବହୁତ ପିଲାଙ୍କର, ବହୁତ ପିଲାଙ୍କର। ଆର୍ମି ରନିଂ ଏଇଠି ହଉଥିଲା। ଆ ଭିତରେ ମ୍ୟାଚ୍ କିଛି ନାହିଁ। ମୁଁ ଯାଇନି କେବେ ଫାଙ୍କାରେ। ଚାଲୁ। कैसे हुआ ऐसे हुआ तू इतना जरूरी कैसे हुआ?
କିଛି ନଥିଲେ କଣ ଆସିବାକୁ ମନା?
ହେ, ମୁଁ କେବେ ଏଇ ଷ୍ଟାଡି ଭିତରେ ବୁଲିକି ପଳାଏ।
ମଝିରେ ବ୍ୟାଡମିଣ୍ଟନ ଚାଲେ, କଣ କଣ ଚାଲୁଥିଲା।
ହଁ, ବ୍ୟାଡମିଣ୍ଟନ ବେଳେ ଆସିଥିଲି ମୁଁ।
ଇଣ୍ଟରନ୍ୟାସନାଲ ଯୋଉ ଚାଲୁଥିଲା।
ବ୍ୟାଡମିଣ୍ଟନ ଚାଲିଥିଲା। କବାଡ଼ିର ପରଦିନ ସରିଲା। କବାଡ଼ିର ସେମି ଫାଇନାଲରେ କିଏ ଯାଇଥିଲେ? ୟୁପିର ଆମର ରେଲୱେ ଟିମ୍।
ପୁରା ଦେଖିଥିଲୁ ନା କଣ ବସିକି ଟୋଟାଲ ମ୍ୟାଚ୍?
ହଁ, ମୁଁ 2ଟା ଖଣ୍ଡେ ମ୍ୟାଚ୍ ଦେଖିଲି ବସିକି, ତାପରେ ଆଉ ଦେଖିପାରିଲିନି। ୟୁପିର ତୋର ରେଲୱେ ଟିମ୍, ପଞ୍ଜାବର ଗୋଟେ ଟିମ୍, ଏମିତି ସବୁ ଲଢ଼ୁଥିଲେ। ବହୁତ ଜଲ୍ଦି ସବୁ ଆସେମ୍ବଲି ଖୋଲିଦେଲେ ଏତେ ଜଲ୍ଦି। ପୁରା ହୋର୍ଡିଂ ଫୋର୍ଡିଂ ଦୁନିଆ ଲଗେଇଥିଲେ।
ପୁଣି ଆଉ ଗୋଟେ କଣ ଇଭେଣ୍ଟ ହବ, ପୁଣି ଲଗେଇଦେବେ।
ହୁଁ। ଆଉ କିଶୋର, କ'ଣ ଫିଟନେସ୍ ଦିଗରେ ତୁ କିଛି କର ଗୋଟେ। ଚାକିରି ବାକିରି ତ ସବୁ କଲୁ, ସେଟେଲ ତ ସବୁ ହେଲୁ।
ସରକାରୀ ଚାକିରିଙ୍କ ଫିଟନେସ୍ ଏଇଟା ସିଙ୍ଗଲି ପ୍ୟାକ୍।
ଟିକେ ୱାର୍କଆଉଟ୍ କର, ଜିମ୍ ଫିମ୍ ଷ୍ଟାର୍ଟ କର।
ନାହିଁ, ଜିମ୍ ଅଛି।
କିଛି ନାହିଁ, ଟ୍ରେଡମିଲରେ ଖାଲି ଚାଲିବୁ। ପର ଡେ 2-3 କିଲୋମିଟର ଲେଖା ଚାଲିବୁ। ଚାଲିଲେ ବି କେତେ?
ରାସ୍ତାରେ ଚାଲିଲେ ହବନି? ରାସ୍ତାରେ ଚାଲିଲେ କୁକୁର ଟେନସନ୍ ନାହିଁ।
ରାସ୍ତାରେ ସକାଳୁ ଉଠିକି କୋଉଠି ଚାଲିବୁ?
ଆଉ ଫ୍ରଣ୍ଟରେ ହିଁ ଅଛି, ଗାଡ଼ି ଚଢ଼େଇ ଦବ। ଜୀବନଟା
ନାଇଁ, ଜିମ୍ ଜଏନ୍ କରିଦିଏ, ଭଲ ହବ। କୋଉଠି ଯିବୁ ଭାରି।
ମୁଁ ତ ଅଧା ଦିନ ଏପଟ ସେପଟ ହଉଛି ରେ, ଆଉ କଣ ଜଏନ୍ କରିବି?
ହେଁ?
ମୁଁ ଅଧା ଦିନ ତ ଏଠି ସେଠି ହବା।
ଓହୋ ହୋ, ସବୁବେଳେ ଅଲଗା ଅଲଗା ଜାଗା ନାଇଁ କି? ଯାହା ହେଲେ ଏଇଠି ଗୋଟା ଲଗେଇ ଦଉଛନ୍ତି। ଆଉ କବାଡ଼ି ମ୍ୟାଚ୍ ହେଇଥିଲା, I love kabaddi. Tennis ହେଇଥିଲା, I love tennis, ଲଗେଇ ଦଉଛନ୍ତି।
I love indoor stadium.
ସବୁ ଗୋଟେ I love trend ଚାଲିଛି। ଆଉ ଯୋଉଠି ଯାହା ହେଲା I love ଏଇଗୁରା। ତାହେଲେ ଏଇଗୁରା ସବୁ ବ୍ଲକ୍ କରିଥିଲେ ଭଲ ହେଇଥାନ୍ତା।
ବ୍ଲଗ
କରିବାକୁ ମନେ ନାହିଁ। ହଁ, ଏସବୁ ତାଙ୍କର ରନିଂ ଚାଲିଛି। ବୋପା, ହଁ, ଚାଲନୁ, ଚାଲ ଚାଲ ଚାଲ। ଏବେ ସିନା ସବୁ ମାଡ଼ ଫାଡ଼ ସବୁ ବନ୍ଦ ଥିଲା।
ସେ ବଡ ବଡ ଯୋଉଥିରେ
ନାଇଁ, ଯୋଉ ଘଣ୍ଟ ଯୋଉଥିରେ ଟାଙ୍ଗ ଟାଙ୍ଗ ମାଡ଼େ, ସେଇ ବାଡ଼ିରେ ସେଇ ବାଡ଼ିରେ ମାଡ଼ ହଉଥିଲା।
ହାତକୁ।
ସେତେବେଳେ କିନ୍ତୁ ଛାଟ ପାହାର ଥିଲା ବୋଲି ପିଲା ସବୁ ସେମିତି ଥିଲେ ନା। ଆଉ ଏବେ କ'ଣ ପିଲା ସବୁ ମୋବାଇଲ ଫୋବାଇଲ ଧରିକି।
ବୁଲୁଛନ୍ତି।
ନାଇଁ, ବର୍ତ୍ତମାନ ଫ୍ରିଡମ୍।
ଫ୍ରିଡମ୍ ଅଛି।
ମଜା। ପିଲା ଯେତିକି ଫ୍ରିରେ କିଛି କରିପାରିବେ, ସେତେବେଳେ କଣ ଫ୍ରିରେ କରିପାରିବେ?
ହଁ, ଏଇଟା ଭାଇ, ସେଇଟା ସତ କଥା, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ।
ପିଲା ଯୋଉଟା ଚାହିଁବ ସେଇ ଦିଗରେ ମାଡ଼ି
ସେଇଟା ଦିଗରେ ଯାଇପାରିବ। ହଁ, ସେତେବେଳେ ମାଇଣ୍ଡ ସେଟଟା ପୁରା ଯୋଉ କଣ କହନ୍ତି ତାକୁ ମାନେ
ଖରାପ ଦିଗରେ ଯଦି ମାଡ଼ିବାର ଅଛି, ସେତେବେଳେ କଣ, ବାପା ମା ଯାହା କହିବେ, ଗୁରୁଜନ ଯାହା କହିବେ, ସେଇ ଦିଗରେ ହିଁ ଚାଲିଯିବ।
ସେଇଟା ହିଁ ଚାଲିଥିବ।
କିନ୍ତୁ ବର୍ତ୍ତମାନ ପିଲା ଯୋଉ ଦିଗରେ ଚାହିଁବ ସେଇ ଦିଗରେ ଯାଇପାରିବ, କିଛି ଲିମିଟେସନ ନାହିଁ। ଅର୍ଥୋଡକ୍ସ ଚିନ୍ତା।
ଅର୍ଥୋଡକ୍ସ, ହଁ, ଏ ଯୋଉ ଅର୍ଥୋଡକ୍ସିଟିଟା ଏବେ ପଳେଇଛି।
ପଳେଇଛି।
ଏବେ ଆଉ ନାହିଁ। ଯାହା ହଉ, ଏବେକା generation ପିଲାଙ୍କ ପାଇଁ ଭଲ ଆଉ।
ସବୁ open ଓପନ ମାଇଣ୍ଡେଡ ପିଲା ସବୁ।
ସମସ୍ତେ ଓପନ ମାଇଣ୍ଡେଡ ଆଉ ପ୍ୟାରେଣ୍ଟସ୍ ବି ଓପନ ମାଇଣ୍ଡେଡ ହେଲେଣି ଧୀରେ ଧୀରେ।
ପ୍ୟାରେଣ୍ଟସ୍ ମାନେ ଏକ୍ସଟ୍ରିମ୍ ଓପନ ମାଇଣ୍ଡେଡ ହେଲେଣି, ପିଲାମାନେ ବି, ପିଲାମାନେ ଧୀରେ ଧୀରେ ଆହୁରି ହେବେ ଯେ କିଛି ଏଇଟା ପୁଣି ରିଭର୍ସ କରିବ କିଛି ଦିନ ପରେ, ଲୋକ ପୁଣି ଆହୁରି ଅର୍ଥୋଡକ୍ସକୁ ଭଲ ପାଇବେ, ଅର୍ଥୋଡକ୍ସ ହବ, ଏଇଟା ଚାଲିବ ଆଉ।
ହଁ, ସବୁ ସାଇକ୍ଲିକ ଅର୍ଡରରେ ଆଉ।
ଆଧୁନିକ ଆଉ ପୌରାଣିକ ବୁଲୁଥିବ ସାଇକ୍ଲିକ ଆଉ।
ହଁ, ଆଉ ତୁ ପା କାଫି ସ୍ପିରିଚୁଆଲ ମାଇଣ୍ଡେଡ ଅଛୁ ଆଉ କଣ?
ଆଉ କଣ?
କିଶୋର ଏବେ ଯଦି ରହିକି ଏଇଠି କୋଉଠି ପ୍ରଚାର କରିବ, ଲୋକ ପଡକାଷ୍ଟ କରିବ, ଲୋକ ଦେଖିବେ।
ପଡକାଷ୍ଟ କରିବା ନା କଣ? ପଡକାଷ୍ଟ ଖାଲି ବିଭୁ ଆମର ଆସିଯାଉ, ଏକ୍ସଟ୍ରିମ୍ ପଡକାଷ୍ଟ ଷ୍ଟାର୍ଟ ହେଇଯିବ ଆମର।
କିଶୋର ଏବେ ହଁ, ବିଭୁ ଆଇଲେ ପଡକାଷ୍ଟ କରିବା।
ଆମର ବିଭିନ୍ନ ଟପିକରେ ପଡକାଷ୍ଟ ହୁଏ ଯେ ଫୋନରେ ଆମେ ଘଣ୍ଟା ଘଣ୍ଟା ପଡକାଷ୍ଟ କରୁଥାଉ। ଆଉ ଏବେ ଯୋଉଟା ଲୋକ କହୁଛନ୍ତି ଡିସ୍କସ୍ କଲା ଦି ଜଣ ଭିତରେ ପଡକାଷ୍ଟ କହୁଛନ୍ତି, ସେତେବେଳେ ଆମେ ଗୋଟେ ଗୋଟେ ଟପିକ
ପଡକାଷ୍ଟ କହୁଛନ୍ତି ସେଇଟା। ଏବେ ସବୁ ଶୁଣୁ ଶୁଣୁ, ଏବେ ସବୁ କନସେପ୍ଟକୁ ଗୋଟା ଗୋଟା ନାଁ ଦିଆହେଲାଣି।
ସେଇ।
ସେବେ ବି ସବୁ ଚାଲୁଥିଲା, କିନ୍ତୁ ସେ କନସେପ୍ଟକୁ ସବୁ ନାଁ ଦିଆ ହେଇନଥିଲା।
ସେଇ ଦି ଜଣ
ଲୋକ ଆଗରୁ ମଜା କରୁଥିଲେ, ଏବେ ମଜା କଲେ ପ୍ରାଙ୍କର ନାଁ ଏଇଟା ପ୍ରାଙ୍କ ବୋଲି କହିଦଉଛନ୍ତି।
ଶୋ କରିଦଉଛନ୍ତି। ହେଲା ତମ ସେଟା।
ନା, ଏଠି ବସିବାନି, ସେଠି ଭିତରେ ଅଛି, ପିଣ୍ଡି ଅଛି, ବସିବା ପାଇଁ ଅଛି, ସେଠି ବସିବା। ଏଇଟା ହେଲା ଆମର ଯୋଗ ସ୍ଥାନ, ଯୋଗ କରିବା ଜାଗା।
ତ କିଶୋର ମୋର ବହୁତ ସମୟ ବସି କଥା ହେଲୁ। କଥା ହେଲା ପରେ ବହୁତ ଭଲ ଲାଗିଲା। ଏତେ ଦିନ ପରେ ତାର ମୋର ଭେଟ ହେଇଥିଲା। ତ ତାପରେ ଆମେ ଗୋଟେ ଫଟୋ ଉଠେଇଲୁ ଆଉ ତାପରେ ନେକ୍ସଟ ଗଲୁ ଆମେ ମ୍ୟାରେଜ୍ ଫଙ୍କସନ୍ରେ। ଶୁଭର ଗୋଟେ ସାଙ୍ଗର ମ୍ୟାରେଜ୍ ଫଙ୍କସନ୍ ଥିଲା।
ନାରୁ ମ୍ୟାରେଜରେ ଆସିଛୁ ଆଜି, ତାଙ୍କ ସାଙ୍ଗ ବାହାଘର ଆଜି। ତ ଆଉ ଆସ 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 ଆସ, ପଳେଇ ଆସ, ଆସ। ଦେଖିବା ଦାଦା ଫଟୋ। ଚାଲ। ଏଇଠି ଆଇଲାଣି, ଉଠେଇ ଦବ ଏଇଠି। କୁଆଡ଼େ ଅଛି? ଏଇଠି। ଏଇରେ ନାରୁ, ଏଇରେ ୟାସିନ, ସବୁ ଅଛନ୍ତି। ହଁ? ନା, ମିମି ଆସିନି।
ଫୋନ କଲା।
ଏଇଠି କିଏ ରେ? ଏଇ ଆସିମ। ହଁ, ଆଉ ଟିକେ ଦୂରରୁ ନିଅ, ଆଉ ଟିକେ ଦୂରରୁ ନିଅ।
ଆସ ଆସ ଆସ, ତମ
ହେଇଗଲା। ହଁ, ନାରୁ ବାହାଘରରେ ରାତିର ଡିନର।
ତ କିଛି ସମୟ ପରେ ଶୁଭର ବେଷ୍ଟି ଶୁଭ ଆସିକି ପହଞ୍ଚିଗଲେ।
ଉପୁ ଚୁପ୍, ଖାଇବ, ଖାଇଦେ।
ତ ଇଏ ହେଲା ମୋ ୱାଇଫ୍ର ବେଷ୍ଟି ଶୁଭର ପୁଅ, ତା ନାଁ ହେଲା ଶ୍ଲୋକ।
ମିମି ପୁଅ ଶ୍ଲୋକ, ଗୁପଚୁପ ଖାଉଛୁ? ଗୋଲଗପ୍ପେ? ହଁ, ତୁ ଗୋଲଗପ୍ପେ ଖାଉଛୁ? ହଁ, ଗୋଲଗପ୍ପା ଭଲ ଲାଗେ ତତେ? ହଁ। ତ ଆମେ ସମସ୍ତଙ୍କୁ ଟାଟା କରି ଯାଉ। ଆଉଥରେ ଆଉଥରେ। ଏ ସିଏ ବି ମିଶିକି ଟାଟା କରୁଛି। ହଉ ଚାଲ। ହ୍ୟାଲୋ, ଏଇ।
ଫେଭରେଟ୍ ଗୀତ ଗୋଟେ।
ମୁଁ ବାହାଘରେ ଡ୍ୟାନ୍ସ କରିନି, ଟିକେ ଦଉନୁ, ମୁଁ ଡ୍ୟାନ୍ସ କରିଦେବି।
କାହିଁ?
ଯାଅ ଯା। ଆରେ ଇଏ ନା, ଇଏ ଓଡ଼ିଆ ଆସିଲେନି ତ, ତ୍ରିପାଠୀ ଓଡ଼ିଆ।
ବହୁତ ଡେରିରେ ଆସିବେ। ତାଙ୍କର କଣ ଘର କଥା ଖାଇ
ଇଏ ଗଲା କୁଆଡ଼େ? ତ ବର୍ତ୍ତମାନ ଲକ୍ଷ୍ମୀନଗର ବାହାରିଲୁ, ନାରୁ ମ୍ୟାରେଜରେ ବୁଲାବୁଲି କରିକି ସମସ୍ତ ସାଙ୍ଗରେ ଫଟୋ ଫଟୋ ଉଠେଇକି ବାହାରିଲୁ। ଚାଲ ଯିବା। ତ ରାତି ହେଇଗଲାଣି ପ୍ରାୟ 11ଟା ପାଖାପାଖି। ତ ଏବେ ବାହାରିକି ଯିବା, ଟାଇମ୍ ଲାଗିବ, ତ ଜଲ୍ଦି ଜଲ୍ଦି ବାହାରିଯିବା, ଚାଲ। କାଲି ଶିବରାତ୍ରି, ଆଜି ଆମ ଘର ପାଖ ଶିବ ମନ୍ଦିର ବଢ଼ିଆ ସଜା ହେଇଛି, ଦେଖ। ବାহ, ହଁ, ମସ୍ତ ସଜା ହେଇଛି। ବଢ଼ିଆ ସଜା ହେଇଛି, ଏପଟ ବି ବଢ଼ିଆ ମସ୍ତ ସଜା ହେଇଛି। ତ କାଲି ଶିବରାତ୍ରିରେ ଆସିବା ଆଉ ଦେଖିବାକୁ ଆଉ। ଓକେ, ତ ନାରୁ ବାହାଘରରୁ ଆସିବା ରାସ୍ତାରେ ଏଠି ରେକର୍ଡ଼ କରିଦେଲି। ଚାଲ ଯିବା।